ଆହୁରି ତେଜିଲା ହ୍ୟୁମାନ ସାଗରଙ୍କ ଘରକଳି। ପ୍ରେସମିଟ୍ କରି ସଙ୍ଗୀନ ଅଭିଯୋଗ ଯୋଡ଼ିଲେ ପତ୍ନୀ ଶ୍ରେୟା। କହିଲେ, ଜୀବନରୁ ମାରିଦେବାକୁ ହୋଇଥିଲା ଉଦ୍ୟମ। ଉଠାଇଲେ ପରକୀୟା ପ୍ରୀତି ପ୍ରସଙ୍ଗ। ହ୍ୟୁମାନ କହିଲେ, ଆଉ ପ୍ରେମ ପାଇଁ ବୟସ ନାହିଁ। 2024 ଉପରେ ବିଜେପିର ଫୋକସ୍। ରାଜ୍ୟ କାର୍ଯ୍ୟକାରିଣୀରେ ତିଆରି ହେଲା ରଣନୀତି। ସରକାରଙ୍କୁ ଘେରିବା ପାଇଁ ନଡ୍ଡାଙ୍କ ନକ୍ସାକୁ ନେଇ ଆଗକୁ ବଢ଼ିବ ଦଳ। ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ। ବିଜେଡି କହିଲା, ବାହାସ୍ଫୋଟ ମାରୁଛି ବିଜେପି। ଗୋଶାଳା ବୁଲିଲେ, ଗାଈଗୋରୁଙ୍କ ଯତ୍ନ ନେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। 3 ଦିନର ବାଛୁରୀର ନାଁ ଦେଲେ ନବୀନ। ରାଜନୀତିର ଗନ୍ଧ ମାରିଲା ବିଜେପି। କହିଲା, ଲୋକ ଦେଖାଣିଆ କାର୍ଯ୍ୟକ୍ରମ। ଗୋ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରିବାକୁ ଦାବି। ଚର୍ଚ୍ଚିତ ବାବା ବାଗେଶ୍ୱରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବଦ୍ରିନାଥ ଜ୍ୟୋତିଷ ମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ। କହିଲେ, ଯୋଶୀମଠ ସମସ୍ୟାର ସମାଧାନ କରି ନିଜକୁ ପ୍ରମାଣ କରନ୍ତୁ ସେ ଚମତ୍କାରୀ ବାବା। ରାସ୍ତା କଡ଼ରେ କଟୁଛି ଜୀବନ, ହେଲେ ତାଲିକାରେ ନାହିଁ ନା। ଜରିପାଲ ତଳେ ଦିନ କାଟୁଛନ୍ତି ପରିବାର। ସ୍ୱପ୍ନ ପାଲଟିଛି ପକ୍କା ଘର। ଗାଁ ଗାଁରେ ଅଭିଯୋଗ, ଆବାସ ତାଲିକାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2008ରୁ ନିଖୋଜ ପୂର୍ଣ୍ଣଙ୍କ ଘର ବାହୁଡ଼ା। ତାମିଲନାଡୁ ଏନ୍ଜିଓରେ ଠାବ କଲେ ଭାଇ। ସୁବର୍ଣ୍ଣପୁର ତରଭା ନୂଆପାଲିର ନିଖୋଜ ପୁଅ ଫେରିବା ପରେ ଖୁସିରେ ଆତ୍ମହରା ହେଲା ପରିବାର। ଏବଂ ବିଶ୍ୱକପ୍ ହକିରୁ ବାଦ୍ ପଡ଼ିଲା ଭାରତ। କ୍ରସ୍ ଓଭର ମ୍ୟାଚ୍ରେ 5-4ରେ ଜିତିଲା ନ୍ୟୁଜିଲାଣ୍ଡ। 3-3 ଗୋଲରେ ସମାନ ସ୍ଥିତିରେ ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ ହାରିଲା ଭାରତ।